ଗୋଟେ ସାଧାରଣ ଝିଅର ଅସାଧାରଣ କାହାଣୀ। ଅନେକ ଝିଅଙ୍କ ପରି ସିଏ ଜନ୍ମ ହେଲା ବେଳେ ବି କାହା ମନରେ ସେତେଟା ଖୁସି ନଥିଲା। ତା ପାଦରେ ପାଉଁଜି ନୁହେଁ, ଥିଲା ଦାୟିତ୍ୱର ବେଡ଼ି। କର୍ତ୍ତବ୍ୟର ଛୁଞ୍ଚିରେ ଫୋଡ଼ା ହୋଇଥିଲା ତା ନାକ, କାନ। ହାର କରି ବେକରେ ଝୁଲେଇ ଦିଆଯାଇଥିଲା ସଂସାରର ବୋଝ। ତଥାପି ତା ଓଠରେ ଥିଲା ଝରଣାର ହସ, ଆଉ ଆଖିରେ ସାରା ଆକାଶର ସ୍ୱପ୍ନ। ବାରମ୍ବାର କଟାଗଲା ଉଡ଼ିବାକୁ ଚାହୁଁଥିବା ଚଢ଼େଇର ଡେଣା, ହେଲେ କେହି ରୋକିପାରିଲେନି ତାକୁ। ସେ ଉଡୁଥିଲା ଉଚ୍ଚରେ, ବହୁତ ଉଚ୍ଚରେ।
ତମ ଘର କୋଉଠି?
ନିମପୁର।
ନା?